ପୁରୁଣାକଟକ ରେଞ୍ଜ ପକ୍ଷରୁ ଆଜି ମା ଭୈରବୀଙ୍କ ଯେଉଁ ପରିସର ଅଛି, ପରିସରରେ ଆଜି ପ୍ଲାଷ୍ଟିକ ମୁକ୍ତ ଅଭିଯାନ ଆରମ୍ଭ ହୋଇଛି ଏବଂ ଏହି ପ୍ଲାଷ୍ଟିକ ମୁକ୍ତ ଅଭିଯାନରେ ପୁରୁଣାକଟକ ହାଇସ୍କୁଲର ଛାତ୍ରଛାତ୍ରୀ ସହିତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅନ୍ୟ ପାଖରେ ଯଦି କହିବା ପୁରୁଣାକଟକ ରେଞ୍ଜ ଅଧିକାରୀ ସହିତ ସମସ୍ତ ଷ୍ଟାଫ୍ ସାମିଲ ରହିଛନ୍ତି। ତ କ'ଣ ରହିଛି ଏ ପ୍ଲାଷ୍ଟିକ ମୁକ୍ତ ଯେଉଁ ଅଭିଯାନ ଚାଲିଛି, କ'ଣ ରହିଛି? ଆମ ସହିତ ସିଧାସଳଖ ରହିଛନ୍ତି ବନଖଣ୍ଡ ଅଧିକାରୀ ରାଜେନ୍ଦ୍ର ଗୋଛାୟତ ସାର୍। ସାର୍, କ'ଣ କହିବେ ଯେ କ'ଣ ରହିଛି ଆପଣଙ୍କର ଯେଉଁ ସଚେତନତା କାର୍ଯ୍ୟକ୍ରମ କ'ଣ ରହିଛି?
ଆମର ମାନେ ପ୍ଲାଷ୍ଟିକ ମୁକ୍ତ ପିକନିକ୍ ଚ୍ୟାଲେଞ୍ଜ, ଏଇ ଅନୁସାରେ ଆମେ ମା ଭୈରବୀଙ୍କ ପୀଠକୁ ବାଛିଛୁ। ତେଣୁ ଏଇ ପୀଠରେ ଯେଉଁ ଆସୁଛନ୍ତି ସବୁ ପିକନିକ୍ ମା ମାଆଙ୍କୁ ଦର୍ଶନ ପାଇଁ, ସେମାନେ ଯେଉଁ ପ୍ଲାଷ୍ଟିକ୍ ବ୍ୟବହାର କରିକି କ୍ୟାମ୍ପସ୍ ମଧ୍ୟରେ ସବୁ ଗଦେଇଛନ୍ତି, ତାକୁ ଆଜି ଆମେ ସେ ପ୍ଲାଷ୍ଟିକ୍ ମୁକ୍ତ ଚ୍ୟାଲେଞ୍ଜରେ ଗ୍ରହଣ କରିଛୁ ଏବଂ ତାକୁ ଆଜି ସଫା କରୁଛୁ।
ହଁ, ଦେଖନ୍ତୁ, ଯେଉଁ ପିକନିକ୍ ସ୍ପଟ୍ ରହିଛି, ସମସ୍ତ ପିକନିକ୍ ସ୍ପଟ୍ରେ ଏହି ପ୍ଲାଷ୍ଟିକ୍ ମୁକ୍ତ ଅଭିଯାନ ମଧ୍ୟ ଜାରି ରହିଛି। ଆଉ ଅନ୍ୟପଟେ ଅଛନ୍ତି ରେଞ୍ଜ ଅଧିକାରୀ ଅଛନ୍ତି ଜୟନ୍ତ କୁମାର ଦାସ, ତାଙ୍କୁ ସିଧାସଳଖ ପଚାରିବେ। ସାର୍, ରାମଗଡ଼ରେ ସେମିତି ମାନେ ବନ ପ୍ରକଳ୍ପ ଅଛି ଯେଉଁଟା, ତା ଜାଗାରେ ବି ମଧ୍ୟ ବହୁତ ମାନେ ପ୍ଲାଷ୍ଟିକ୍ ଆବର୍ଜନା ଏମିତି ରହିଛି, ତ ଏହା ଉପରେ କ'ଣ ପଦକ୍ଷେପ ନେବେ?
ଆମ ପୁରୁଣାକଟକ ବନାଞ୍ଚଳ ତରଫରୁ ଆମ ବୌଦ୍ଧ ବନଖଣ୍ଡ ଅଧିକାରୀ ନିର୍ଦ୍ଦେଶ କ୍ରମେ ଆମର ପ୍ଲାଷ୍ଟିକ୍ ଫ୍ରି କ୍ୟାମ୍ପେନ୍ ଆରମ୍ଭ ହେଉଛି। ବର୍ତ୍ତମାନ ଆମର ମଣିପୁରରେ ଆମର ସରିଯାଇଛି। ବର୍ତ୍ତମାନ ଆଜି ସେକେଣ୍ଡ ଟାଇମ୍ ଆମର ଭୈରବୀ ମନ୍ଦିରରେ ଆଜି ଆମେ ପ୍ଲାଷ୍ଟିକ୍ ମୁକ୍ତ ଅଭିଯାନ ଆରମ୍ଭ କରୁଛୁ। ଆମ ସବୁ ପିଲାମାନେ ବହୁତ ଖୁସିର ସହିତ ଆସି ଏଇଠି ପହଞ୍ଚିଛନ୍ତି। ବର୍ତ୍ତମାନ ପ୍ଲାଷ୍ଟିକ୍ ଅଭିଯାନ ଚାଲୁ ରହିଛି ଆଉ ଏ ଅଭିଯାନ ଆଗକୁ ବି ଚାଲୁ ରହିବ। ଆମର ଗତ ସୋମବାର ଦିନ ଆମ ସେଠି ଘାଟରେ ନଦୀ ପାଖରେ ସେଠି ବି ଆମ ପ୍ରପୋଜାଲ୍ ଅଛି, ସେଠି ଆମର ପ୍ଲାଷ୍ଟିକ୍ ମୁକ୍ତ ଅଭିଯାନ ହେବ, ଆରମ୍ଭ ହେବ ଏବଂ ସବୁ ପୁରା ଯେତିକି ବଣଭୋଜି କରିବା ପାଇଁ ଆସୁଛନ୍ତି ଲୋକମାନେ ସବୁ ସେଠିକି ସମସ୍ତେ ଆସି ସେଠି ପହଞ୍ଚିବେ ଏବଂ ସେ ପରିବେଶକୁ ଆମେ ସବୁ ପୁଣି ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହଯୋଗରେ ଏବଂ କମିଟି ସହଯୋଗରେ, ବନ ସୁରକ୍ଷା ସମିତି ସହଯୋଗରେ ଆମେ ସେ ଜାଗାଟାକୁ ସଫା କରିବା ପାଇଁ ନିଷ୍ପତ୍ତି ନେଇଅଛୁ।
ସାର୍, ଅନ୍ୟପଟେ ଯେ କ'ଣ ସଚେତନତା ବାର୍ତ୍ତା ଦେବେ ଯେଉଁ ପ୍ଲାଷ୍ଟିକ୍ ମୁକ୍ତ ପାଇଁ ଜନସାଧାରଣଙ୍କୁ କ'ଣ ସଚେତନତା ବାର୍ତ୍ତା ଦେବେ?
ପ୍ଲାଷ୍ଟିକ୍ ବର୍ତ୍ତମାନ ଆମର ପରିବେଶ ପାଇଁ ବହୁତ ଖରାପ ଇଏ ପକାଉଛି। ସେଥିପାଇଁ ବର୍ତ୍ତମାନ ଆମେ ଆଜି ବାର୍ତ୍ତା ଦେବୁ ଯେ ପ୍ଲାଷ୍ଟିକ୍ ସମସ୍ତେ ବର୍ଜନ କରନ୍ତୁ ଏବଂ ସୁସ୍ଥ ପରିବେଶ, ସବୁଜ ପରିବେଶ ରେ ସମସ୍ତେ ସୁଯୋଗରେ ସମସ୍ତେ ଆସି ସହଯୋଗ କରନ୍ତୁ, କେମିତି ଆମେ ସୁସ୍ଥ ପରିବେଶ ଏବଂ ଗ୍ରୀନ୍ ପରିବେଶ ତିଆରି କରିବା।
ହଁ, ଦେଖନ୍ତୁ, ଯାହା କହୁଥିଲେ ଯେ ବନଖଣ୍ଡ ବନାଞ୍ଚଳ ରେଞ୍ଜ ଅଧିକାରୀ ଯାହା କହୁଥିଲେ ଯେ ପ୍ଲାଷ୍ଟିକ୍ ମୁକ୍ତ ଅଞ୍ଚଳ ଗଢ଼ିବା ସହିତ ସବୁଜ ପରିବେଶ ଏବଂ ଜନଜୀବନ, ଯେତେବେଳେ ସବୁଜ ପରିବେଶ ସୃଷ୍ଟି ହେବ, ଜନଜୀବନ ନିହାତି ସୁରକ୍ଷା ପାଇବ। ବୌଦ୍ଧରୁ ସୁଶାନ୍ତ କୁମାର ବେହେରା, MBC।
ଆଜି ବୌଦ୍ଧ ବନଖଣ୍ଡ ଦ୍ୱାରା ପ୍ଲାଷ୍ଟିକ୍ ମୁକ୍ତ ଅଭିଯାନ ଆରମ୍ଭ କରାହେଇଛି। ଭୈରବୀ ମନ୍ଦିର ପ୍ରାଙ୍ଗଣରେ ଯେତିକି ମଇଳା ଆବର୍ଜନା, ପ୍ଲାଷ୍ଟିକ୍ ପଲିଥିନ୍ ଥିଲା, ପୁରୁଣାକଟକ ହାଇସ୍କୁଲର ଷ୍ଟୁଡେଣ୍ଟମାନେ ପ୍ଲସ୍ ବୌଦ୍ଧ ବନଖଣ୍ଡ ଅଧିକାରୀ ଏବଂ ସମସ୍ତ ଫରେଷ୍ଟ ଡିପାର୍ଟମେଣ୍ଟର ସମସ୍ତ କର୍ମଚାରୀ ମିଶିକି ଆମେ ଆଜି ଗୋଟେ ପ୍ରୟାସ କରିଥିଲୁ। ତ ପଲିଥିନ୍ ହେଉଛି ଏକ ମାରାତ୍ମକ ଜିନିଷ। ଏହି ପଲିଥିନ୍ ଦ୍ୱାରା ଆମେ କ୍ୟାନ୍ସର ରୋଗର ପୀଡ଼ିତ ହେଉଛୁ। ଆଉ ଗୋଟେ ପଲିଥିନ୍କୁ ଯଦି ଆମେ ମାଟି ତଳେ ପୋତିଥିବା, ପାଖାପାଖି 15 ବର୍ଷ ପରେ ଯଦି ବି ଖୋଳିକି ଦେଖିବା, ସେ ପଲିଥିନ୍ଟା ଯେମିତିକି ସେମିତି ଥିବ। ତ ଆଜି ଗୋଟେ ମେସେଜ୍ ଦିଆଯାଉଛି ସୋସାଇଟିକୁ ଯେ ପଲିଥିନ୍କୁ ବର୍ତ୍ତମାନ ଆମେ ବନ୍ଦ କରିବା। ଆଉ ଭୈରବୀ ମନ୍ଦିରର ଯାହା କମିଟି ମେମ୍ବର, ତାଙ୍କ ସହିତ ବି ଆମେ ଡିସ୍କସ୍ କରିଥିଲୁ ଯେ ଅନ୍ତତଃ ଭୈରବୀ ମନ୍ଦିର ପ୍ରାଙ୍ଗଣରେ ପଲିଥିନ୍ର ବ୍ୟବହାରକୁ ବନ୍ଦ କରିବା ପାଇଁ।